ବର୍ତ୍ତମାନ ରିଚାର୍ଜ ପ୍ଲାନ୍କୁ ନେଇ ଜିଓ, ଏୟାରଟେଲ୍, ଭିଆଇ ଏବଂ ବିଏସ୍ଏନ୍ଏଲ୍ ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଛି। ସମସ୍ତ ଟେଲିକମ୍ କମ୍ପାନୀ ସେମାନଙ୍କର ୟୁଜର୍ସମାନଙ୍କୁ ଆକର୍ଷିତ କରିବା ପାଇଁ ନୂଆ ରିଚାର୍ଜ ପ୍ଲାନ୍ ଉପସ୍ଥାପନ କରୁଛନ୍ତି। କିନ୍ତୁ ୟୁଜର୍ସମାନଙ୍କୁ ଶସ୍ତା ରିଚାର୍ଜ ପ୍ଲାନ୍ ଯୋଗାଇବାରେ କୌଣସି ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ଟକ୍କର ଦେଇପାରନ୍ତି ନାହିଁ। ଦେଶର ଏକମାତ୍ର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ କମ୍ ଦାମ ଥିବା ପ୍ଲାନ୍ରେ ଦମଦାର ବେନିଫିଟ୍ ପ୍ରଦାନ କରୁଛି। ଆଜି ଆମେ ଆପଣଙ୍କୁ ଏପରି ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଅନଲିମିଟେଡ୍ କଲିଂ ସହ ଡାଟା ମଧ୍ୟ ମିଳିପାରିବ। ତେବେ ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ର ଏହି ଦମଦାର ପ୍ଲାନ୍ ବିଷୟରେ। ସରକାରୀ ଟେଲିକମ୍ ଅପରେଟର ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ନିଜର ପ୍ରିପେଡ୍ ୟୁଜର୍ସଙ୍କ ପାଇଁ 897 ଟଙ୍କାର ଏକ ଦମଦାର ପ୍ଲାନ୍ ଉପସ୍ଥାପନ କରିଛି। ଏହି ପ୍ଲାନ୍ ସାରା ଦେଶର ଉପଲବ୍ଧ ଏବଂ ଏହାର ଭ୍ୟାଲିଡିଟି 180 ଦିନ ପାଇଁ ରହିବ। ବଢ଼ୁଥିବା ଟାରିଫ ରେଟ୍ ମଧ୍ୟରେ ବିଏସ୍ଏନ୍ଏଲ୍ର ଏହି 6 ମାସିଆ ପ୍ଲାନ୍ 1000 ଟଙ୍କାରୁ କମ୍ ମୂଲ୍ୟରେ ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ତୁଳନାରେ ଏକ ଭଲ ଅପସନ୍ ହୋଇପାରିବ। ଏହି ପ୍ଲାନ୍ ବିଶେଷ ଭାବରେ ସେହି ୟୁଜର୍ସଙ୍କ ପାଇଁ ବେଷ୍ଟ ହୋଇପାରିବ, ଯେଉଁମାନେ କମ୍ ମୂଲ୍ୟରେ ଲଙ୍ଗ ଟାଇମ୍ ପାଇଁ ସେମାନଙ୍କର ସିମ୍ ଆକ୍ଟିଭ ରଖିବାକୁ ଚାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ରେ ଆପଣ କ'ଣ କ'ଣ ବେନିଫିଟ୍ ପାଇପାରିବେ। ବିଏସ୍ଏନ୍ଏଲ୍ର 897 ଟଙ୍କିଆ ପ୍ଲାନ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ତାର ୟୁଜର୍ସମାନଙ୍କ ପାଇଁ 897 ଟଙ୍କାର ଏକ ଖାସ୍ ପ୍ରିପେଡ୍ ପ୍ଲାନ୍ ଉପସ୍ଥାପନ କରିଛି, ଯେଉଁଥିରେ 180 ଦିନର ସର୍ଭିସ୍ ଭ୍ୟାଲିଡିଟି ଦିଆଯାଉଛି। ଏହି ପ୍ଲାନ୍ରେ ୟୁଜର୍ସମାନେ ଅନଲିମିଟେଡ୍ କଲିଂ, ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଏବଂ ମୋଟ 90 ଜିବି ଡାଟାର ବେନିଫିଟ୍ ପାଇପାରିବେ। ଡାଟା ଲିମିଟ୍ ସରିଯିବା ପରେ ଇଣ୍ଟରନେଟ୍ ସ୍ପିଡ୍ 40 କେବିପିଏସ୍ ପର୍ଯ୍ୟନ୍ତ ଯାଇଥାଏ। ଏହାର ଲଙ୍ଗ ଭ୍ୟାଲିଡିଟି ଏବଂ ଆଫୋର୍ଡେବଲ୍ ପ୍ରାଇସ୍ ପାଇଁ ଏହି ପ୍ଲାନ୍କୁ ବର୍ତ୍ତମାନ ଟେଲିକମ୍ ଇଣ୍ଡଷ୍ଟ୍ରିରେ ସର୍ବୋତ୍ତମ ଅଫର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି, କାରଣ ଅନ୍ୟ କୌଣସି କମ୍ପାନୀ ଏତେ କମ୍ ମୂଲ୍ୟରେ 6 ମାସର ସର୍ଭିସ୍ ପ୍ରଦାନ କରୁନାହିଁ। ନିୟମିତ ବେନିଫିଟ୍ ସହିତ ବିଏସ୍ଏନ୍ଏଲ୍ ୟୁଜର୍ସମାନଙ୍କୁ ଏବେ ବିଆଇ ଟିଭିର ଆକ୍ସେସ୍ ମଧ୍ୟ ଦିଆଯାଉଛି, ଯେଉଁଥିରେ 450ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ସାମିଲ ରହିଛି। ଏହା ବ୍ୟତୀତ ଅନେକ ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ମଧ୍ୟ ଉପଲବ୍ଧ ହେବ। ଏହି ପ୍ଲାନ୍ ଖାସ୍ କରି ସେହି ମନୋରଞ୍ଜନ ପ୍ରେମୀଙ୍କ ପାଇଁ ବେଷ୍ଟ ହେବାକୁ ଯାଉଛି, ଯେଉଁମାନେ ନିଜ ବଜେଟ୍ ମଧ୍ୟରେ ଭଲ ଅପସନ୍ ଖୋଜୁଛନ୍ତି। ଏହା ସହିତ ବିଏସ୍ଏନ୍ଏଲ୍ ନିଜର ନେଟୱାର୍କ ପାୱାରକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା ଚଲେଇଛି। କମ୍ପାନୀ ଜୁନ୍ 2025 ସୁଦ୍ଧା 1,04,000 ନୂଆ 4G tower ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିରୁ ପ୍ରାୟ 80,000 ଟାୱାର ପୂର୍ବରୁ ସ୍ଥାପନ ହୋଇସାରିଛି। 4G ନେଟୱାର୍କର ପୂର୍ଣ୍ଣ ଶୁଭାରମ୍ଭ ପରେ ବିଏସ୍ଏନ୍ଏଲ୍ ଏବେ 5G network develop ଉପରେ ଫୋକସ୍ କରିବ। Bureau report, K news Odisha.